ଖରିଫ ଧାନ ମଣ୍ଡିର ଶୁଭାରମ୍ଭ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକରେ ପ୍ରଥମ କରି ପାପଡ଼ାହାଣ୍ଡି ଲ୍ୟାମ୍ପ ଆନୁକୂଲ୍ୟରେ 2023-24 ଖରିଫ ଧାନ ମଣ୍ଡିର ଶୁଭାରମ୍ଭ ହୋଇଛି। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ପାପଡ଼ାହାଣ୍ଡି ଉପାଧ୍ୟକ୍ଷ ସୁଶାନ୍ତ ବେହେରା, ଲ୍ୟାମ୍ପ ସଭାପତି ସଦାଶିବ ନାୟକ, ଲ୍ୟାମ୍ପ ଏମ୍ଡି ଇସ୍ମାଇଲ ସୋନଫୁଲ, ଲ୍ୟାମ୍ପ କର୍ମଚାରୀ, ଆର୍ଏମ୍ସି କର୍ମଚାରୀ, ପାପଡ଼ାହାଣ୍ଡି ଅଞ୍ଚଳର ବରିଷ୍ଠ ଚାଷୀ ମନୋଜ ମହାନ୍ତି, ଦୁର୍ଗାପ୍ରସାଦ ନାୟକ, ଆନନ୍ଦ ରାଓ, ଫାରୁକ ବାବୁ, ପ୍ରବୀଣ ସତନାମୀ ପ୍ରମୁଖ ଉପସ୍ଥିତ ଥିଲେ। ଶୁଭାରମ୍ଭରେ ପୁରୋହିତ ନୀଳକଣ୍ଠ ତ୍ରିପାଠୀଙ୍କ ପୌରୋହିତ୍ୟରେ ମଣ୍ଡି ଆରମ୍ଭ ହୋଇଥିଲା। ମଣ୍ଡି ଆରମ୍ଭରୁ କିଛି ଚାଷୀ ଧାନ ଧରି ମଣ୍ଡିରେ ପହଞ୍ଚିଥିଲେ, କିନ୍ତୁ ସେମାନଙ୍କ ଧାନ କିଣାଯାଇନଥିଲା। ଏନେଇ ଏମ୍ଡିଙ୍କୁ ପଚାରି ବୁଝିବାରୁ ମିଲ୍ର ଟାଗ୍ ହୋଇନଥିବା ଯୋଗୁଁ ଧାନ କିଣା ଯାଇନାହିଁ ବୋଲି ତାଙ୍କ ପ୍ରତିକ୍ରିୟା ରଖିଥିଲେ। ଉକ୍ତ ଧାନକୁ ଲ୍ୟାମ୍ପ ସୁରକ୍ଷିତ ଭାବେ ତାଙ୍କ ଜିମାରେ ରଖିଥିବା ଏମ୍ଡି ଶ୍ରୀ ସୋନଫୁଲ କହିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।